ବଡ଼ଦିନ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁରୀ ଗୁଣ୍ଡିଚା ମନ୍ଦିର ଆଗରେ ଯୁବକଙ୍କୁ ଗୁଳିମାଡ଼, ଅପରାଧୀ ସଞ୍ଜୟ ବେହେରା ଆହତ, ତିନି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା। ଗଞ୍ଜାମରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଆହତ, ମଣି ନାଁରେ ରହିଛି 10ରୁ ଅଧିକ ମାମଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍, ଟ୍ରାକ୍ରେ ଫାଟ ଥିବାରୁ ରାୟଗଡ଼ା ସିଙ୍ଗାପୁର ଷ୍ଟେସନ ରୋଡରେ ଅଟକିଲା, ମରାମତି ପରେ ଛାଡ଼ିଲା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ସଦୈବ ଅଟଳ ସ୍ମାରକୀ। ପବିତ୍ର ବଡ଼ଦିନ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ, ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମୂହ ପ୍ରାର୍ଥନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀରେ ଗୁଳିମାଡ଼, ଗୁଣ୍ଡିଚା ମନ୍ଦିର ଆଗରେ ଏହି ଗୁଳିମାଡ଼ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଆହତ ହୋଇଛନ୍ତି। ସଞ୍ଜୟଙ୍କୁ ଗୁରୁତର ଅବସ୍ଥାରେ AIIMSକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଜଣ ଦୁର୍ବୃତ୍ତ ଏହି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ଦୁଇ ଖୋକା ଜବତ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ପୁଣି ଥରେ ଏନକାଉଣ୍ଟର। ଆଜି ଖଲିକୋଟ ଥାନା ଗୁଡ଼ିଢେପ ନିକଟରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛନ୍ତି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଆହତ ମଣିର ଘର ନୟାଗଡ଼ ଜିଲ୍ଲା ରଣପୁରରେ ଏବଂ ମଣି ନାମରେ 10ରୁ ଅଧିକ ମାମଲା ରହିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଣି ନିକଟରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ହୀରାଖଣ୍ଡ ଏକ୍ସପ୍ରେସ୍। ରେଳ ଧାରଣାରେ ଫାଟ ଜଣାପଡ଼ିବା ପରେ ଟ୍ରେନ୍ଟିକୁ ସିଙ୍ଗାପୁର ରୋଡ ଷ୍ଟେସନରେ ଅଟକାଯାଇଥିଲା। ମରାମତି ପରେ ପ୍ରାୟ ଘଣ୍ଟାଏ ବିଳମ୍ବରେ ଟ୍ରେନ୍ଟି ଜଗଦଲପୁର ଅଭିମୁଖେ ଯାତ୍ରା କରିଛି। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ଷ୍ଟେସନ ପାଖରେ ଧାରଣାରେ ଫାଟ ହୋଇଥିଲା। ଟ୍ରାକ୍ ପାଖରେ ଥିବା ସିଗ୍ନାଲ ମ୍ୟାନ୍ ଏହା ଦେଖି ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ। ଏହାପରେ ଷ୍ଟେସନ ମାଷ୍ଟର ଟ୍ରେନ୍ଟିକୁ ଅଟକାଇଥିଲେ।
ହୀରାଖଣ୍ଡ ଆସିଲା ଟାଇମ୍ରେ ଟିକେ ସାଉଣ୍ଡ ହେଲାରୁ ମୁଁ ଗଲି ଦେଖିବା ପାଇଁ।
ସାର୍।
ଟ୍ରାକ୍ଟା ଭାଙ୍ଗି ଯାଇଥିଲା। ସେଥିପାଇଁ ମୁଁ ଇନଫର୍ମେସନ୍ ଦେଲି ଆମର ଷ୍ଟେସନ ମାଷ୍ଟରକୁ ସିଗ୍ନାଲ ନ ଦେବା ପାଇଁ। ତାପରେ ଇଞ୍ଜିନିୟରିଂ ଷ୍ଟାଫ୍ ଆସିକି ସବୁ ଠିକ୍ ଠାକ୍ କରିକି ଗାଡ଼ିକୁ ଛଡ଼ା ହେଲା।
ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କ ସହ ଦୁଷ୍କର୍ମ ଘଟଣାରେ କଳାହାଣ୍ଡିରେ ଏବେ ଜଳୁଛି ଅସନ୍ତୋଷର ନିଆଁ। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା ସନ୍ଦେହ କରାଯାଉଛି, ଆଉ ଏହାର ତଦନ୍ତ ପାଇଁ ଦାବି ହୋଇଛି।
ଇ ସ୍କୁଲକେ ଗୋଟେ ରାତ୍ରି ଯାପନ କରବା ଲାଗି ପୂର୍ବତନ PD DRDA କଳାହାଣ୍ଡିର ଯେ ତ୍ରିପାଠୀ ବାବୁ, ତା ସହିତ ନୃପରାଜ ସାହୁ ଶିକ୍ଷା ବିଭାଗର ଯିଏ ଥିଲେ ସେ ଆସୁଥିଲେ, ଆଉ MLA Balabhadra Majhi, Pushpendra Singhdeo ଆଉ ଅନେକ ପ୍ରଶାସନିକ ଆସିକରି ରାତ୍ରି ଯାପନ କରିଛନ୍ ଆର୍ ଝିଅମାନଙ୍କୁ ଭୋଗ କରିଛନ୍। ଏଇଟା ଯଦି ତଦନ୍ତ କରାଯିବା, ଏହାର ବହୁତ ସତ୍ୟାସତ୍ୟ ଉନ୍ମୋଚନ ହେବା। ଆଉ ଆମେ ଶୁଣିବାକୁ ପାଉଛୁ ଝିଅମାନଙ୍କୁ ଆଗରୁ ବି ଅନ୍ତଃସତ୍ତ୍ୱା ହେଇଛନ୍ ବୋଲିକିରି ଝିଅମାନେ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଧୀରେ ଧୀରେ କହୁଛନ୍ ଯେହେତୁ 97 ଦିନ 98 ଦିନ ପରେ ଯେନ୍ ରିପୋର୍ଟଟା ଆସିଛେ, ଝିଅମାନଙ୍କୁ ପ୍ରେସର କରାହେଇଛେ, ତା ବୁଆ ମାଆଙ୍କୁ ପ୍ରେସର କରାହେଇଛେ, ପ୍ରେସରରେ ସେମାନେ ଦବି ଯାଇଥିଲେ। ତାପରେ କେମିତି ଗୋଟେ ସୂତ୍ର ପାଇଲା, ସେ ଝିଅ ଯାଇକରି ଜିଲ୍ଲା ପ୍ରଶାସନରେ ତାର ବୟାନ ଦେଇଛେ ଆର୍ FIR ଦେଇଛେ। ସେଥିରେ ଆମେ ସେ ଝିଅକୁ ବି ଧନ୍ୟବାଦ ଦେଉଛୁ ଯେ ଆଜି ଝିଅକୁ ଯଦି ଉଚିତ ନ୍ୟାୟ ନାଇଁ ମିଲବା ଆର୍ ସମାଜ ତାକେ ବାସନ୍ଦ କରବାର ଉପରେ ଯାଇଛେ, ଆଉ ତାକେ ନ୍ୟାୟ ମିଲବା ଆଉ ସମାଜରୁ ବାସନ୍ଦରୁ ଝିଅଟା ବଞ୍ଚିଯିବା।
ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ ତାହା ସାଂଘାତିକ। ବିଜେଡିର କିଛି ନେତାଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ କଳଙ୍କ ବୋଳିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମାକୁ ସମ୍ମାନର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି ବୋଲି ଧରିନେବାକୁ ହେବ।
ଗଲାକାଲି ବେବିନା ଯିଏ ଦୁଷ୍କର୍ମ ପରେ ମୃତ୍ୟୁଦଣ୍ଡକୁ ଗଲା, ଆତ୍ମହତ୍ୟା କଲା, ସେଇ ଯେଉଁମାନେ ନିର୍ଦ୍ଦୋଷରେ ଦୁଇ ଜଣ ଯୁବକ ସେଠୁ ଖଲାସ ହେଇଗଲେ। ଏ କଥା କ'ଣ ସୂଚଉଛି ନା ଓଡ଼ିଶା ସରକାରଙ୍କର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଇଏ ସମସ୍ତ କେସ୍କୁ ଠିକଣା ଭାବରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁ ଚାର୍ଜସିଟ୍ ଯେଉଁଭଳି ଭାବରେ ରୂପ ଦେବା କଥା, ଆକୁ ସେମାନେ ଜାଣିଶୁଣିକି ଦେଉନାହାନ୍ତି। ପ୍ରଥମ ଅବସ୍ଥାରେ ଯେତେବେଳେ ଗୋଟେ ମକଦ୍ଦମା ରୁଜୁ ହୋଇଯାଉଛି, ପରବର୍ତ୍ତୀ ଅବସ୍ଥାରେ ଇଏ ପୋଲିସ ପ୍ରଶାସନ ଏବଂ ସରକାରୀ କଳ ତାକୁ ହେଳା କରୁଛନ୍ତି ବା ହାଲକା ଭାବରେ ନେଉଛନ୍ତି, କିମ୍ବା ଯିଏ ମୁଦାଲା ହେଇଛନ୍ତି ତାଙ୍କ ସହିତ ତାଙ୍କର ଭିତିରି ସମ୍ପର୍କ ରଖିକି ତାଙ୍କୁ ଖସେଇ ଦେବା ପାଇଁ ଇଏ ସମସ୍ତ ଅଭିସନ୍ଧି ତାଙ୍କ ଭିତରେ ରଚନା କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରୀଙ୍କ ସହ ହୋଇଥିବା ଦୁଷ୍କର୍ମ ଘଟଣାର ତଦନ୍ତ ପାଇଁ ଦାବି ହୋଇଛି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ବେଳେ ପୂର୍ବତନ ସାଂସଦ ଭକ୍ତ ଦାସ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ଅନ୍ୟାନ୍ୟ ଝିଅମାନଙ୍କର ପ୍ରତି ମଧ୍ୟ ଏଭଳିଆ ବ୍ୟବହାର, ଅସତ୍ ବ୍ୟବହାର ହେଇଛି, ଅକଥନୀୟ ବ୍ୟବହାର ହେଇଛି, ଦୁଃଖଦାୟକ ବ୍ୟବହାର ହେଇଛି, ଅକଥନୀୟ ଅତ୍ୟାଚାର ହେଇଛି। ସେଇ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ସତ କଥା କୁହନ୍ତୁ। ଯେଉଁମାନଙ୍କ ପ୍ରତି ଏଭଳିଆ ଆଚରଣ ହେଇଛି, ସେହି ପରିବାର ବର୍ଗ ସାହସର ସହିତ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଁ ଆହ୍ୱାନ କରିବି, ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆହ୍ୱାନ କରିବି ଏବଂ ପୋଲିସ ଉଚିତ ପଦକ୍ଷେପ ନେଉ ଠିକ୍ ସମୟ ଅନୁଯାୟୀ। এই ଘଟଣାରେ ଅନେକ ଲୋକ ମଧ୍ୟ ବାହାରର ସସ୍ପେକ୍ଟ କରାଯାଉଛି, କିଛି ଅଭିଯୁକ୍ତ ଅଛନ୍ତି। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଲେ ସମ୍ପୂର୍ଣ୍ଣ ସତ୍ୟ କଥା ବାହାରିବ।
ଯେତେବେଳେ ଏଇ ଅଭିଯୋଗଟି ଆସିଲା ପରେ ଏଟାକୁ ଆମେ ଏନକ୍ୱାରି କରିଛୁ। ମୁଁ ମଧ୍ୟ ଯାଇଥିଲି ସେ ସ୍କୁଲକୁ, ଏନକ୍ୱାରି କରିକି ଆସିଲୁ ଏବଂ DW ଏବଂ ତାଙ୍କ ଟିମ୍ ମଧ୍ୟ ଯାଇକି ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ଯେତେବେଳେ ଏନକ୍ୱାରି ରିପୋର୍ଟକୁ ଭିତ୍ତି କରି ଆମେ ସେଇ ଶିକ୍ଷକକୁ ଇମିଡ଼ିଏଟଲି ଆମେ କାର୍ଯ୍ୟ ନିଲମ୍ବନ କରିଛୁ ଏବଂ ଆମେ ଆଗେ ସୋ କଜ୍ ମାଗିଥିଲୁ, ତାପରେ ନିଲମ୍ବନ କରିଛୁ। ତାପରେ ଆମେ ନିଶ୍ଚିତ ଭାବରେ ଆମେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ ହୋଇଗଲାଣି, ପ୍ରୋସେସ୍ ଅଛି। ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ହେବ ଏବଂ ଏଜ୍ ପାର୍ ଦି ପ୍ରୋସିଡ଼ିଓର ତା ଯଦି ସେ ଭୁଲ କରିଛି, ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ଏବଂ ଆମେ ନିଶ୍ଚିତ ଭାବରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛୁ।
ଘଟଣାର ମୁଖ୍ୟ ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରଙ୍କୁ ବ୍ରହ୍ମପୁରରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏବେ ବି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଏହି ବିଦ୍ୟାଳୟରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ସରକାରୀ ବାବୁମାନେ ରାତ୍ରି ଯାପନ କରୁଥିବା ନେଇ ଉଠିଥିବା ଅଭିଯୋଗର ତଦନ୍ତ ପାଇଁ ଦାବି ହୋଇଛି।
ଭାଇ, କ'ଣ ହେଇଛି? ଏ ଅଭିଯୋଗଟା ହେଇଛି।
ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକରଣ କରାହେଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରୁଛି, ସତ୍ୟ ସାମ୍ନାକୁ ଆସିବ।
ନାଇଁ, କ'ଣ ରାଜନୀତିକରଣ? କ'ଣ ଆପଣ ତ ସବୁ ରାଜନୀତି ଲୋକକୁ ଆପଣ ନେଉଥିଲେ ଆଜ୍ଞା, ରାଜନୀତିକରଣ କେମିତି ହେଲା? ସବୁ ପଲିଟିକାଲ ଲୋକକୁ ଆପଣ ନେଇକି ଯାଉଥିଲେ?
ନାଇଁ, ମୁଁ ନଉନଥିଲି।
ଆଉ କିଏ କେମିତି ଯାଉଥିଲେ? କେମିତି ଯାଉଥିଲେ?
ସେ ଝିଅ ଯେତେବେଳେ ଗଣଦୁଷ୍କର୍ମ ହେଲା, ସେ ଅଲରେଡ଼ି କାନ୍ଦି କାନ୍ଦି ତା ଘରକୁ ଆସି ସବୁ କଥା କହିଲା। କହିଲା ପରେ ଯେବେ ତାଙ୍କ ଘର ଲୋକ ଯାଇକି ପୋଲିସ୍ ଷ୍ଟେସନରେ ଏଫଆଇଆର୍ ଦେଲେ, ଯାଇକି କଳାହାଣ୍ଡି ସଦର ଥାନାରେ ତାର ଅଲରେଡ଼ି ଟାଉନ୍ ଥାନାରେ ତାର କେସ୍ ହେଲା। ତ ମୁଁ ଗୋଟେ କଥା କହିବି, କଳାହାଣ୍ଡିରେ ଆମର କିଛି ନେତାମାନେ ତାକୁ ରାଜନୀତିକୁ ନେଇଗଲେ, ଯାହା କହିଲେ ଏଠି ବିଜୁ ଜନତା ଦଳ ଲୋକ ସମ୍ପୃକ୍ତ ଅଛନ୍ତି ବୋଲିକି ବହୁତ ରାଜନୀତି ହେଲା। ତ ମୋ କହିବା ଉଦ୍ଦେଶ୍ୟ, ଆମ ନବୀନ ପଟ୍ଟନାୟକ ଯାହାକି ଅଛନ୍ତି ସ୍ୱଚ୍ଛ ଶାସନ କରନ୍ତି, ଆପଣ ଜାଣିଛନ୍ତି, ଆଉ ସେ କେବେ ବି ଚାହିଁନାହାନ୍ତି ଯେ କୌଣସି ଝିଅ ବଳାତ୍କାର ହେଲେ ଆମେ ତାଙ୍କ ପ୍ରତି କୌଣସି ବୋଲେ ଯାହା ବି ସେ ଝିଅକୁ ନ୍ୟାୟ ମିଳିବା କଥା ବାଧ୍ୟ ମିଳିବ, ଆମେ ଯାହା ଜାଣିଛୁ। ତ ମୁଁ ଗୋଟିଏ କଥା କହିବି, ଏଇଟା ବହୁତ ଦୁଃଖଜନକ କଥା। ଆଉ ଏଇଟା କଳାହାଣ୍ଡିରେ ଯାହା ପ୍ରକାର ଯେମିତି ଗୋଟେ ଘଟଣା ଘଟିଛି, ଏଇଟା ବହୁତ କାନ୍ଦ ଆସିବା ଘଟଣା। କାହିଁକି ଗୋଟେ ଛୋଟ ଝିଅ, ନବମ କ୍ଲାସ୍ ପଢ଼ିବା ଝିଅ ଯଦି ବଳାତ୍କାର ହେବ, ଲୋକମାନେ ବାପା ମାଆଙ୍କୁ ଯେତେବେଳେ ଛାଡ଼ନ୍ତି ଗୋଟେ ସ୍କୁଲକୁ, ପ୍ରାୟ ଦେଖିବ ଯେତେବେଳେ ଘର ଲୋକ ହେଲେ ବାପା ମାଆ ଥାନ୍ତି, ସ୍କୁଲକୁ ଗଲା ପରେ ତାଙ୍କ ଟିଚର୍ ମାନେ ବାପା ମାଆ ହୁଅନ୍ତି। ତ ଯଦି ବାପା ହେଇକି ଯଦି ଝିଅକୁ ବଳାତ୍କାର କରିବ ବୋଲେ ସେମାନେ କେଉଁ ଭରସାରେ ସ୍କୁଲ ଛାଡ଼ିବେ କୁହନ୍ତୁ? ସେଇଟା ମୁଁ ଚାହେଁ ଯେଉଁ ଲୋକଟା ଏମିତି କାମ କରିଛି ତାକୁ ମୋ ହିସାବରେ ଫାଶୀ ଦିଆଯିବା କଥା, ନଚେତ୍ କଠୋର ଦଣ୍ଡ ଦିଆଯିବା କଥା।
ସରକାରୀ ସ୍କୁଲରେ କୌଣସି ଅଧିକାରୀ ରାତ୍ରି ଯାପନ କରିବାର ନିୟମ ନଥିବା ବେଳେ ଅଧିକାରୀମାନେ କିଭଳି ଏହା କରୁଥିଲେ? ଆଉ ସେମାନଙ୍କ ମନୋରଞ୍ଜନ ପାଇଁ ଏଠାକାର ଛାତ୍ରୀମାନଙ୍କୁ ନିୟୋଜିତ କରାଯାଉଥିବା ଘଟଣା ଯଦି ସତ ହୋଇଥାଏ, ତେବେ ଏହାଠାରୁ ବଡ଼ ଅପରାଧ କିଛି ହୋଇନପାରେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ସହ ଭୁବନେଶ୍ୱରରୁ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି?
ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିମନ୍ତେ ନିର୍ମିତ ସ୍ମୃତି ପୀଠକୁ ଆଜି ଦେଶ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି ସ୍ୱର୍ଗତ ବାଜପେୟୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସଦୈବ ଅଟଳ ସ୍ମାରକ ସ୍ଥଳରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ ପଙ୍କଜ ଉଦାସା ଭଜନ ପରିବେଷଣ କରିଛନ୍ତି। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ପାରଦ। ଭୁବନେଶ୍ୱର ସମେତ ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ମିଳିଥିବା ତଥ୍ୟ ଅନୁସାରେ ଭୁବନେଶ୍ୱରରେ ତାପମାତ୍ରା ଶନିବାର ରାତ୍ରିରେ 11.1 ଡିଗ୍ରୀ ଥିବାବେଳେ ରବିବାର ରାତିରେ 9.9 ଡିଗ୍ରୀରେ ପହଞ୍ଚିଥିଲା। ଜାଡ଼ରେ ଥରିଥିଲେ ଲୋକେ। ସମଗ୍ର ଓଡ଼ିଶା ଶୀତରେ ଥରୁଛି। କେନ୍ଦ୍ରୀୟ ଭାରତରେ ଏକ ଲଘୁଚାପ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଆଗକୁ ଉତ୍ତରା ପବନ ହେବାକୁ ଥିବାବେଳେ 26 ତାରିଖ ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଏହା ସହିତ ପାଗ ମେଘୁଆ ରହିବ ବୋଲି ସୂଚନା ମିଳିଛି। ଆଜି ହେଉଛି ପବିତ୍ର ବଡ଼ଦିନ। ଆଜିର ଦିନରେ ଧରାବତରଣ କରିଥିଲେ ପ୍ରଭୁ ଯୀଶୁ, ଯେଉଁଥିପାଇଁ ଆଜି ବିଭିନ୍ନ ଚର୍ଚ୍ଚ ଆଗରେ ଯୀଶୁ ପ୍ରେମୀଙ୍କ ଭିଡ଼ ଜମିବାରେ ଲାଗିଛି। ବଡ଼ ଚର୍ଚ୍ଚଗୁଡ଼ିକୁ ଖୁବ୍ ଆଡ଼ମ୍ବର ସହକାରରେ ବିଭିନ୍ନ ଲାଇଟ୍ ମାଧ୍ୟମରେ ସଜାଯାଇଛି। ଚର୍ଚ୍ଚ ପରିସରରେ ଶୋଭା ପାଉଛି ଖ୍ରୀଷ୍ଟମାସ ଲ୍ୟାମ୍ପ ଆଉ ଝୁଲୁଛି ଜିଙ୍ଗଲ ବେଲ୍। ଏନେଇ ଚର୍ଚ୍ଚରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମବେତ ସଙ୍ଗୀତ ମଧ୍ୟ ଶୁଣିବାକୁ ମିଳିଛି। ଶୀତକୁ ଖାତିର ନକରି ମଧ୍ୟ ରାତ୍ରି ଯାଏ ଶ୍ରଦ୍ଧାଳୁ ଏହାକୁ ଶୁଣିଥିଲେ ଯୀଶୁଙ୍କ ପବିତ୍ର ବାଣୀ। ବିଶ୍ୱାସ ଅନୁସାରେ ଠିକ୍ ମଧ୍ୟରାତ୍ରିରେ ପ୍ରତ୍ୟେକ ଧର୍ମ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଯୀଶୁ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ଏଥିପାଇଁ ସଜେଇ ହୋଇଛି ବିଭିନ୍ନ ଚର୍ଚ୍ଚ। ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ବହୁ ଧୁମଧାମରେ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସର ଗୋଟିଏ ଦିନ ପୂର୍ବରୁ ବିଶ୍ୱବାସୀଙ୍କୁ ଏହାର ଶୁଭେଚ୍ଛା ଜଣାଇବା ସହ ପ୍ଲାଷ୍ଟିକର ବିଷ ବଳୟରେ ଛନ୍ଦି ହୋଇ ପଡ଼ିଥିବା ବିଶ୍ୱବାସୀଙ୍କୁ ସଚେତନତାର ବାର୍ତ୍ତା ଲକ୍ଷ୍ୟ ନେଇ ଆନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ସାନ୍ତାକ୍ଲୁଜର ବିରାଟକାୟ ବାଲୁକା କଳା ତିଆରି କରିଛନ୍ତି। ପ୍ଲାଷ୍ଟିକ ମୁକ୍ତ ବିଶ୍ୱ ଗଠନ ଲକ୍ଷ୍ୟରେ ତିଆରି ଏହି ବାଲୁକା କଳାରେ ଶ୍ରୀ ପଟ୍ଟନାୟକ 800 ଟନ୍ ବାଲି ସହିତ 10,000 ପ୍ଲାଷ୍ଟିକ ବୋତଲ ବ୍ୟବହାର କରିଛନ୍ତି। ଏହି ବାଲୁକା କଳାର ଓସାର 100 ଫୁଟ ଥିବାବେଳେ ଉଚ୍ଚତା 30 ଫୁଟ ରହିଛି। ୟୋ ୟୋ ହନି ସିଂ ଲମ୍ବା ସମୟର ବ୍ୟବଧାନ ପରେ ନିଜର ଗୀତ ମଖନା ସହ ମ୍ୟୁଜିକ୍ ଦୁନିଆକୁ ପୁଣି ଫେରିଛନ୍ତି। ଗୀତଟି ରିଲିଜ୍ ହେବାର 5 ଦିନ ମଧ୍ୟରେ ୟୁଟ୍ୟୁବରେ ପ୍ରାୟ 38 କୋଟିରୁ ଅଧିକ ଦର୍ଶକ ଏହାକୁ ଦେଖିସାରିଲେଣି। ଏହି ଗୀତରେ ହନି ସିଂଙ୍କର କିଲର ଡ୍ୟାନ୍ସ ମଧ୍ୟ ନଜରକୁ ଆସିଛି। ଗୀତଟିରେ ହନି ସିଂ ଏକ ନୂଆ ରୂପରେ ଅଭିନୟ କରିଛନ୍ତି। ହନି ସିଂଙ୍କ 2014ରେ ଆସିଥିଲା ଗୀତ ଦେଶୀ କଳାକାର। ଏହାପରେ ସେ ସୋନୁ ଟିଟୁ କି ସ୍ୱିଟିରେ ଦିଲ ଚୋରି ସାଡା ହୋ ଗୟାକୁ କରିଥିଲେ, କିନ୍ତୁ ମଖନା ସମ୍ପୂର୍ଣ୍ଣ ଭାବେ ତାଙ୍କର କମବ୍ୟାକ୍ ଗୀତ। ଏହି ଗୀତଟି ପ୍ୟୁର୍ଟୋ ରିକୋ, କଲମ୍ବିଆ ଭଳି ଦେଶରେ ସୁଟ୍ କରାଯାଇଛି।
है थोड़ा भारी, तू है जानती मैं हूँ शिकारी, तुझे खा जाऊंगा सारी की सारी, क्यों घबराती।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁରୀ ଗୁଣ୍ଡିଚା ମନ୍ଦିର ଆଗରେ ଯୁବକଙ୍କୁ ଗୁଳିମାଡ଼, ଅପରାଧୀ ସଞ୍ଜୟ ବେହେରା ଆହତ, ତିନି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା। ଗଞ୍ଜାମରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଆହତ, ମଣି ନାଁରେ ରହିଛି 10ରୁ ଅଧିକ ମାମଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍, ଟ୍ରାକ୍ରେ ଫାଟ ଥିବାରୁ ରାୟଗଡ଼ା ସିଙ୍ଗାପୁର ଷ୍ଟେସନ ରୋଡରେ ଅଟକିଲା, ମରାମତି ପରେ ଛାଡ଼ିଲା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ସଦୈବ ଅଟଳ ସ୍ମାରକୀ। ପବିତ୍ର ବଡ଼ଦିନ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ, ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମୂହ ପ୍ରାର୍ଥନା।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।